ଜାଗୃତି ଦେଲେ ଖୁସି ଖବର, ବାପା ହେବେ ଅନୁଭବ ମହାନ୍ତି। ଖୁସିରେ ଉଠୁଛି ପଡୁଛି ଅନୁଭବଙ୍କ ଘର। ଦୀର୍ଘ ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି। ସୁପରଷ୍ଟାର ଅନୁଭବ ମହାନ୍ତି ବାପା ହେବାକୁ ଯାଉଛନ୍ତି। ଅନୁଭବ ମହାନ୍ତିଙ୍କ ଦୀର୍ଘ ଦିନର ଅପେକ୍ଷା ଏବେ ଶେଷରେ ଅନ୍ତ ଘଟିବାକୁ ଯାଉଛି। ଅନୁଭବଙ୍କ ସ୍ୱପ୍ନ ଏବେ ସତ ହେବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଜାଗୃତି ଶୁକ୍ଲା ଦେଇଛନ୍ତି ଅନୁଭବ ମହାନ୍ତିଙ୍କୁ ଖୁସି ଖବର। ବାପା ହେବାକୁ ଯାଉଛନ୍ତି ଅନୁଭବ ମହାନ୍ତି। ତେବେ ଆପଣମାନେ ଜାଣିଛନ୍ତି, ଅନୁଭବ ମହାନ୍ତି କୁନି କୁନି ପିଲାମାନଙ୍କୁ କେତେ ଭଲ ପାଆନ୍ତି। ଅନୁଭବ ମହାନ୍ତି ନିଜ ଝିଆରୀ ଚିକୁଲିଙ୍କୁ ମଧ୍ୟ ଢେର ଅଧିକ ସ୍ନେହ କରନ୍ତି ଓ ଭଲ ପାଇବା ଦିଅନ୍ତି। ତେବେ ଅନୁଭବ ମହାନ୍ତି ଅପେକ୍ଷା କରିଥିଲେ ସେ ମଧ୍ୟ କେବେ ବାପା ହେବେ। ଅନୁଭବ ମହାନ୍ତି ଏହା ମଧ୍ୟ ଅପେକ୍ଷାରେ ରହିଥିଲେ ଯେ ଅନୁଭବ ମହାନ୍ତି କେବେ ବାପା ଡାକ ଶୁଣିବେ। ଆଉ ଏହାରି ଭିତରେ ଅନୁଭବ ମହାନ୍ତି ଓ ଜାଗୃତି ଶୁକ୍ଲାଙ୍କ ବିବାହକୁ ଏକ ବର୍ଷ ପୂରଣ ହୋଇଛି। ଅନୁଭବ ମହାନ୍ତି ତାଙ୍କ ବିବାହ ବାର୍ଷିକକୁ ବେଶ ଧୁମଧାମର ସହିତ ଜାଗୃତି ଶୁକ୍ଲାଙ୍କ ସହିତ ପାଳନ କରିଥିଲେ। ଆଉ ଏହାପରେ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି ଯେ ଅନୁଭବ ମହାନ୍ତି ବାପା ହେବାକୁ ଯାଉଛନ୍ତି। ଆଉ ଅନୁଭବ ମହାନ୍ତିଙ୍କ ଦୀର୍ଘ ଦିନର ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ଏହା କେତେ ସତ ଓ କେତେ ମିଛ। ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତି ତାଙ୍କ ଦର୍ଶକ ଓ ପ୍ରଶଂସକମାନଙ୍କୁ ନିଜ ପରିବାର ଭଳି ମାନିଥାନ୍ତି। ଯଦି ଅନୁଭବ ମହାନ୍ତି ସତରେ ବାପା ହେବାକୁ ଯାଉଥାନ୍ତେ, ତେବେ ସେଇ ଖୁସି ଖବର ନିହାତି ଭାବରେ ପ୍ରଶଂସକମାନଙ୍କୁ ଜଣାଇଥାନ୍ତେ। ଯେହେତୁ ଅନୁଭବ ମହାନ୍ତି ଏନେଇ କୌଣସି ସୂଚନା ଦେଇନାହାନ୍ତି, ତେଣୁ ଏହି ଖବର ହୋଇପାରେ ଗୁଜବ ଖବର ବୋଲି ଲୋକେ ଏବେ ଚର୍ଚ୍ଚା କରୁଛନ୍ତି।